ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ପୁରା ବିଲ ବାଡ଼ିର ଭ୍ୟୁ। ବିଲରେ ହିଁ ଯାଉଛେ, ଆଉ କୁଆଡ଼େ ଯାଉଛେ, କ'ଣ କେମିତି ଆଜିର ବ୍ଲଗ ରହୁଛି, ଆଉ ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଆଜିର ବ୍ଲଗଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ, ଇଣ୍ଟରେଷ୍ଟ ରହିବ। ଗାଁ ଗହଳିର ଗୋଟେ ସୁନ୍ଦର ବ୍ଲଗ। ଆଉ ଚାଲନ୍ତୁ ଯିବା। ଆଜି ଏଇ ବିଲ ବାଡ଼ି କି ଆସିଛେ ଏଇଥିପାଇଁ ଯେ ଆଜି ଯାଉଛେ ଆମ ବିଲ ଆଡ଼େ। କ'ଣ ପାଇଁ ନା ସେଠି ଆମ୍ବ ଗଛ ଅଛି। ଆମ୍ବ ଛୋଟ ଛୋଟ ତ ହେଇଥିବ, ଆସିବ ଦିଅଙ୍କ ପାଇଁ। ଆଜି ଦୋଳରେ ଆସିବେ ମହାଦେବ, ହେଉଛି ଠାକୁରେ ଆସିବେ ଭୋଗ ଖାଇବାକୁ। ଆଉ ଯିବା ଚାଲନ୍ତୁ। ସନ୍ଧ୍ୟା ହେବାକୁ ବସିଲାଣି, ସୂର୍ଯ୍ୟ ଆଉ କିଛି ସମୟ ପରେ ଅସ୍ତ ହେବେ। ପୁରା ସନ୍ଧ୍ୟା ପୂର୍ବର ମାହୋଲଟା ଦେଖୁଥିବେ ବିଲବାଡ଼ିର। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ମଧ୍ୟ ଶୁଭାଯାଉଛି। ଆଉ ଦେଖନ୍ତୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିବ ଆଜିର। ଆଉ କେମିତି କ'ଣ ରହିଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଦୋଳବିମାନରେ ଆସୁଛନ୍ତି ମହାପ୍ରଭୁ ମହାଦେବ, ଆଉ କେମିତି କ'ଣ ଆଣିବାକୁ ଗଲୁ, ଗାଁ ଲୋକଙ୍କର ସବୁ ସାଥୀ ହେଇକି ଯିବା ଆଣିବା। ଗୋଟେ ସ୍ୱତନ୍ତ୍ରତା ନିଆରା ବ୍ଲକ ଆଜି। ଆଜିଠାରୁ ଆସିବେ 4-5 ଦିନ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଠାକୁର ଭୋଗ ଖାଇବେ। ଆଉ କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍ଟି। ଫାଇନାଲି ଆସିକି ଆମେ ପହଞ୍ଚିଲେ ଗଛ ପାଖରେ। ଏଇଠି ଆମ୍ବ ଗଛ ଅଛି। ଆମ୍ବ ଛୋଟ ଛୋଟ 3-4ଟା ନେବା ଆଉ ଦୋଳରେ ଦିଆ ହେବା ପାଇଁ ଆସିକି ପହଞ୍ଚିଲେ। ଇଏ ହେଲା କୂଅ ଥିଲା, କୂଅରେ ପାଣି ନାହିଁ, ସରିଯାଇଛି। ଦେଖିପାରୁଥିବେ ଆମ୍ବ ସୁନ୍ଦର ଭାବରେ ଝୁଲୁଛି ପବନକୁ। ଆମ୍ବ ନବା, ଗୋଟେ ତିନିଟା ଦୋଳରେ ଦିଆହବ। ଆଉ ଓ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଆମ୍ବ। ଦେଖୁଥିବେ ପବନକୁ ପୁରା ସୁନ୍ଦର ଭାବରେ ଝୁଲୁଛି ଗଛରେ। ସେମିତି ଭଲ ଫଳ ହେଇନି ଏ ବର୍ଷ, ଆଉ ସେମିତି ନାହିଁ କୁଆଡ଼େ। ଏଇଠି କ'ଣ ଟିକେ ଭଲ ହେଇଛି। ଆଉ କିଛି ସମୟ ପରେ ବୁଡ଼ିବେ, ଦେଖୁଥିବେ ସନ୍ଧ୍ୟା ହୋଇଯିବ, ଅନ୍ଧାର ହବ। ଯାହା ଆମେ ଆସି ପହଞ୍ଚିଲେ ତ ଗଛ, ଆମ୍ବ ଗଛ ପାଖରେ। ଆମ୍ବ ନେବା ପାଇଁ ଆସିଥିଲେ ଦୋଳରେ ଦେବା ପାଇଁ। ଦେଖିପାରୁଥିବେ ସୁନ୍ଦର ଭାବରେ ଗଛରେ ଆମ୍ବ ବର୍ତ୍ତମାନ ଫଳିଛି। ଆମ୍ବ ନେଲେ ଦୋଳରେ ଦିଆହେବ ଆଜି। ଦୋଳରେ ଠାକୁର ଆସିବେ, ମହାଦେବ କମଳେଶ୍ୱର ଠାକୁର ଆମର ଭୋଗ ଖାଇବେ। ଆଉ ଏ ଗୋଟେ ନିଆରା ସ୍ୱତନ୍ତ୍ର ଆମ ଓଡ଼ିଶାରେ ଏଇ ପର୍ବଟି ପାଳନ କରାଯାଇଥାଏ। ଦୋଳ ପୂର୍ଣ୍ଣମୀ ଯାଏଁ ଠାକୁର ଆସିଥାନ୍ତି, ଭୋଗ ଖାଇଥାନ୍ତି। ତାପରେ ଦୋଳରେ ତୋଳା ସରିଲା ଆମ୍ବ ବର୍ତ୍ତମାନ। ଇଏ ଯୋଡ଼େ ଆମ୍ବ ଆଉ ଇଏ ଗୋଟେ ଆମ୍ବ ଏଇଠି ଡାଳରେ ଲାଗିଛି, ତାକୁ ଦୋଳରେ ଦିଆହେବ। ଆସିଥିଲେ ଆମ୍ବ ପାଇଁ, ବର୍ତ୍ତମାନ ସରିଲା ତୋଳା ତୋଳି ଆମର। ନେଇକି ଯିବା ବର୍ତ୍ତମାନ ଗାଁ ଅଭିମୁଖେ ଯାତ୍ରା। ଆମେ ଗଲେ ସନ୍ଧ୍ୟା ରାତି ହେଲେ ଯିବା ଠାକୁରଙ୍କୁ ଆଣିବାକୁ। କେମିତି କ'ଣ ରହୁଛି ଆଜିର ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଗାଁ ଗହଳିରେ ଏକ ସୁନ୍ଦର
ସେଇ ମାଳଟା ଥାଉ, ଗୋଟେ ମାଳ ହଉ। ଗଳା ସେ ତ୍ରିଶୂଳରେ ଗଳେ ଏଇଠି ମୋର ଫାଙ୍କରେ ଗଳା।
ନାଇଁ, ଏଇଠି ରହୁ, ଏଇଠି।
ନାଇଁ, ଫାଙ୍କରେ ଗଳା। ଆଉ ଏପଟେ ଟିକେ, ଏପଟେ ହାତ ମାର।
ତ୍ରିଶୂଳଟା ଦେଖାଗଲାନି।
ହଁ, ଦେଖାଯିବ। ଏଇଟା।
ଇଏକୁ ଲଗେଇ ଦିଅ।
ତଳକୁ ତଳକୁ